ଦଶମ ଶ୍ରେଣୀ ସାହିତ୍ୟ ବହିର ଅନ୍ୟତମ କବିତା ଚିଲିକାରେ ସାୟନ୍ତନକୁ ଆମେ ଆଲୋଚନା କରିବା ଆଜି। ଏହି ଚିଲିକାରେ ସାୟନ୍ତନ କବିତାର କବି ହେଉଛନ୍ତି ରାଧାନାଥ ରାୟ। 1848ରୁ 1908 ପର୍ଯ୍ୟନ୍ତ ତାଙ୍କର ସମୟ ସୀମା। ସେ 1848ରେ ଜନ୍ମଗ୍ରହଣ କରି 1908ରେ ମୃତ୍ୟୁବରଣ କରିଛନ୍ତି। କବିଙ୍କ ପରିଚୟ ପ୍ରଥମେ ଜାଣିବା। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। କବିବର ରାଧାନାଥ ରାୟ ଥିଲେ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ। ଆଧୁନିକ ଓଡ଼ିଆ କାବ୍ୟର ଭିତ୍ତି କିଏ ପକାଇଥିଲେ? କବିବର ରାଧାନାଥ ରାୟ। ସେ ହେଉଛନ୍ତି ଯୁଗସ୍ରଷ୍ଟା। ସେ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ। ସେ ମଧ୍ୟ ଶିକ୍ଷା ବିଭାଗର ଇନ୍ସପେକ୍ଟର ଦାୟିତ୍ୱ ବହନ କରିଥିଲେ। କେବେ? ଊନବିଂଶ ଶତାବ୍ଦୀରେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବିକୀର୍ତ୍ତିର ଗୌରବାବହ କୃତି ମଧ୍ୟରେ ତାଙ୍କର ସେ ଯେଉଁ କାବ୍ୟଗୁଡ଼ିକ ରଚନା କରିଛନ୍ତି, ତାହା ନୂଆ ରୀତିରେ ବା ନୂଆ ଢଙ୍ଗରେ ସେ କାବ୍ୟଗୁଡ଼ିକ ରଚନା କରିଛନ୍ତି। ସେହି ଗୌରବବହ କୃତିଗୁଡ଼ିକ ମଧ୍ୟରେ ରହିଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଓ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ, ଭାରତ ସ୍ମରଣୀୟା ଗୀତିକା। ଏଇଟା ହେଉଛି ଭାରତ ସ୍ମରଣୀୟା ଗୀତିକା। ଏହି ରଚନା ରାଧାନାଥଙ୍କ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ସେ ମଧ୍ୟ ସଂସ୍କୃତ ଭାଷାରେ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ ରଚନା କରିଛନ୍ତି। ତାଙ୍କର ଅନୂଦିତ କୃତିର ସ୍ୱାକ୍ଷର ହେଉଛି କ'ଣ? ମେଘଦୂତ ଓ ତୁଳସୀ ସ୍ତବକ। ଏହା ତାଙ୍କର ବହୁ ପାଠିତା, ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ମେଘଦୂତ ଓ ତୁଳସୀ ସ୍ତବକକୁ ସେ ଅନୁବାଦ କରିଥିଲେ। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କ ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସାୟନ୍ତନ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନୀତ। ଏହି କବିତାଟି ଚିଲିକାରେ ସାୟନ୍ତନ ତାଙ୍କର ଗୋଟିଏ ଖଣ୍ଡକାବ୍ୟ ସେ ରଚନା କରିଥିଲେ, ତାହା ହେଉଛି ଚିଲିକା। ସେଇ ଚିଲିକା ଖଣ୍ଡକାବ୍ୟରୁ ଚିଲିକାରେ ସାୟନ୍ତନ କବିତାଟି ଉଦ୍ଧୃତି ହୋଇଛି। ଏହି ଚିଲିକା ଖଣ୍ଡକାବ୍ୟରେ ସେ ପ୍ରକୃତିକୁ ନାୟିକା ବୋଲି ତାଙ୍କ ରଚନାରେ ସ୍ଥାନ ଦେଇଛନ୍ତି। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଏହି ଚିଲିକାରେ ସାୟନ୍ତନ କବିତାରେ ସନ୍ଧ୍ୟାକାଳୀନ ମାନେ ସନ୍ଧ୍ୟା ସମୟର ଚିଲିକା କିପରି ଦେଖାଯାଉଛି, ତାହାର ବର୍ଣ୍ଣନା କରାଯାଇଛି। କବିସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ ହୋଇଛି। କବିତାଟି ପାଠ କରିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀମୂଳ ପୂର୍ବ ଦିଗରେ ଏବେ କ'ଣ କରିଛନ୍ତି? ମୀନଜୀବୀ ମାନେ ମାନେ ମାଛ ଧରି ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ସେମାନେ ହେଉଛନ୍ତି ମୀନଜୀବୀ। ମୀନଜୀବୀମାନେ ନାବେ ମାନେ ନାବରେ, ମାନେ ଡଙ୍ଗାରେ ମାଛ ଧରି ଯେତେବେଳେ ଫେରନ୍ତି ତାଙ୍କ ଡଙ୍ଗାରେ, ସେ ଆସିଲା ବେଳେ ତାଙ୍କର ଚିତ୍ର ଛାଇ ପରିକା ଠାଏ ଠାଏ ହେଇ ଦେଖାଯାଇଥାଏ। ଯେହେତୁ ସେ ଦୂରକୁ ଯାଇଥାନ୍ତି ଡଙ୍ଗାରେ ମାଛ ଧରିବା ପାଇଁ, ସେଠାରେ ସେମାନଙ୍କର ଚିତ୍ରଟା ଛାଇ ଭଳିଆ ଦେଖାଯାଏ। ଏଠି ଜଣେ ଥିଲେ ସେଠି ଆଉ ଜଣେ, ସେଠି ଆଉ ଜଣେ, ଏଇଭଳି ଠାଏ ଠାଏ ହୋଇକି ମତ୍ସ୍ୟଜୀବୀମାନେ, ମୀନଜୀବୀମାନେ ଦେଖାଯାଆନ୍ତି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଯେତେବେଳେ ସେଇ ମୀନଜୀବୀମାନେ ମାଛ ଧରିକି ଧରି ସାରିଲା ପରେ ସମୁଦ୍ର ମୁହାଣ ଆଡ଼କୁ ଆସନ୍ତି, ସମୁଦ୍ର କୂଳ ଆଡ଼କୁ, ସେତେବେଳେ ସେ ନିଜ ଘର କଥା ଭାବିକି, ନିଜ ଘର କଥା ମନେ ପକାଇ ଏକ ଧ୍ୟାନରେ ପଳେଇ ଆସନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ସେ ସନ୍ଧ୍ୟା ସମୟରେ ଭାଲେରୀ ଶିଖରରେ ଯେଉଁ ତାରା ପଡ଼େ, ସେ ତାରାକୁ ଦେଖିକି ଜାଣନ୍ତି ସେଇଟା ସନ୍ଧ୍ୟା ତାରା, ସନ୍ଧ୍ୟା ହେଇଗଲା। ଭାଲେରୀ ଅର୍ଥ ଭାଲେରୀ ପର୍ବତର ନାଁ। ଭାଲେରୀ ହେଉଛି ଗୋଟେ ପର୍ବତର ନାଁ। ସେ ପର୍ବତର ଶିଖରରେ ବା ଶୀର୍ଷରେ ସନ୍ଧ୍ୟା ତାରା ପଡ଼ିଥାଏ। ସେଇ ସନ୍ଧ୍ୟା ତାରାକୁ ଦେଖି ମୀନଜୀବୀମାନେ, ମତ୍ସ୍ୟଜୀବୀମାନେ ତାଙ୍କର ନୌକାରେ ଯେଉଁ ପାଲଟା ଟାଣିଥାନ୍ତି, ସେହି ପାଲଟାକୁ ଟେକି ଦେଇ ମହା ଉଲ୍ଲାସରେ, ମହା ଆନନ୍ଦରେ ଆସିଥାନ୍ତି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ସେ ଆସିଲା ବେଳେ ତାଙ୍କ କଣ୍ଠରୁ ଝରିପଡ଼େ କବିତା, ଗୀତ। ସେ କେଉଁ କେଉଁ ଗୀତ ବୋଲନ୍ତି? ସେ କବି ସୂର୍ଯ୍ୟ ଆମର କିଏ? ବଳଦେବ ରଥ। ତାଙ୍କର ଗୀତାମୃତ, ବଳଦେବ ରଥଙ୍କ ଅମୃତମୟ ଗୀତକୁ ସେ ଗାଇ ଗାଇ ଆସନ୍ତି। ସେହି ଗୀତକୁ ଦୂରରୁ କିଏ ବହି ଆଣେ ନା ଚିଲିକାରେ ବହୁଥିବା ପବନ ସେଇ ତାଙ୍କ କଣ୍ଠରୁ ଗୀତକୁ ବହି ଆଣେ। ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ସେଇ ଆନନ୍ଦର, ଉଲ୍ଲାସର ଅର୍ଥ ଆନନ୍ଦର, ସେଇ ତାଙ୍କ ଗୀତ ତାନ ଶୁଣି ମହା ଆନନ୍ଦ ଲାଗିଥାଏ, ଆତ୍ମାକୁ ଆନନ୍ଦିତ କରିଥାଏ। ସେଇ ଗୀତତାନ କେଉଁଠି ଅବସ୍ଥିତି କରିଛି, ଅଧିଷ୍ଠିତ ହୋଇଛି ନା ଚିଲିକାର ନୀଳ ବକ୍ଷରେ ବା ନୀଳ ବକ୍ଷ ଅର୍ଥ ଛାତି। ସେଇ ଚିଲିକାର ନୀଳ ଜଳରାଶି ବକ୍ଷରେ ସେଇ ଗୀତତାନ କଣ୍ଠସ୍ୱର ଅଧିଷ୍ଠାନ କରିଛି, ଅଧିଷ୍ଠିତ ହୋଇଛି। ସେ ଗୀତତାନ ଶୁଣି ଆତ୍ମା ବହୁତ ଉଲ୍ଲସିତ ହେଉଛି। ଉଲ୍ଲାସର ଆତ୍ମା ପ୍ରାୟ। ତାପରେ ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ତାପରେ କ'ଣ ହେଇଛି? ଚଉଦିଗ ଚଉଦିଗେ ହସନ୍ତି, ଚାରିଦିଗରେ ହସନ୍ତି। କି ହସ? ମଧୁର ହସ। ଦିଗଙ୍ଗନା ମାନେ, ଦିଗଙ୍ଗନା ଦିଗପାଳିକା ଦେବୀ। ଦିଗପାଳିକା ଦେବୀ ମାନେ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ପାଟଲୁଗା ରୂପେଲି ଚନ୍ଦ୍ର କିରଣ ସ୍ୱରୂପ ପାଟଲୁଗା ପିନ୍ଧି ମଧୁର ହସ ହସିଥାନ୍ତି। ତାପରେ ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସେମାନେ ମତ୍ସ୍ୟଜୀବୀମାନେ ଗାଇ ଗାଇକି ଆସୁଛନ୍ତି କବି ସୂର୍ଯ୍ୟ ଗୀତାମୃତ।
ପୁଣି ତାଙ୍କ ମନରେ ଭାବାନ୍ତର ଆସେ, ସେ ତାଙ୍କ ମନରେ ପରିବର୍ତ୍ତନ ଆସେ, ସେ ପୁଣି ଗୀତ ବୋଲିଥାନ୍ତି। ପୁଣି ତାଙ୍କ ମନରେ ଗୀତ ଆସେ। ସେ ଗୀତ ହେଉଛି ଗଲାଣି ତ ଗଲା କଥାରେ ସଙ୍ଗାତ। ଏହି ଗୀତଟି କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗ ଗୀତ। ଗ ଗୀତଟି ଗ ଆଦ୍ୟ ଅକ୍ଷର ନିୟମରେ ରଚିତ ହୋଇଛି। ଗରେ ଏମିତି ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ଗୀତ ସେ ବୋଲି ବୋଲି ଆସୁଛନ୍ତି। ତାଙ୍କ ମନରେ ପରିବର୍ତ୍ତନ ହୋଇ ପୁଣି ନୂଆ ଗୀତ ଜାତ ହେଉଛି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସେ ସଙ୍ଗୀତରେ ଏତେ ମଗ୍ନ ହୋଇଯାଇଥାନ୍ତି ଯେ ତାଙ୍କ ମନ ସଙ୍ଗୀତରେ ଏତେ ମଜି ଯାଇଥାଏ, ସେ ମନ ଅତୀନ୍ଦ୍ରିୟ ଦେଶେ ବିଚରଣ କରେ। ଅତୀନ୍ଦ୍ରିୟ ଇନ୍ଦ୍ରିୟ ହେଉଛି ଆମର ଆଖି, କାନ, ନାକ, ଏଇପରି କର୍ଣ୍ଣ, ଏସବୁ ଇନ୍ଦ୍ରିୟ। ଏସବୁ ଇନ୍ଦ୍ରିୟକୁ ଅତିକ୍ରମ କରି, ସେଇ ଅତିକ୍ରମ କରି ସେ ଯେଉଁ ଦେଶରେ ସେ ପହଞ୍ଚେ, ସେଇ ଦେଶରେ ମନ ବିଚରଣ କରେ। ଦେହଠାରୁ ଦୂରେଇ ଯାଇ ତାହା ବିଚରଣ କରେ ମନ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହି ତା ନ ଜାଣେ। ସେ ଏପରି ମଜିଯାଏ, ଶୂନ୍ୟ ଶୂନ୍ୟ କେଉଁଆଡ଼େ ଯାଏ ସେ ତାହା ନିଜେ ଜାଣିପାରେ ନାହିଁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସିଏ ଯାହାର ଆଜ୍ଞା ଧରି ଦେବୀ ବାଗୀଶ୍ୱରୀ ମାନେ ଦେବୀ ସରସ୍ୱତୀ ଏହି ଲୀଳା ରଚନା କରିଛନ୍ତି। ତାଙ୍କୁ ଧନ୍ୟ ବୋଲି କୁହାଯାଇଛି, ଯିଏ ଯାହାର ଆଜ୍ଞା ଧରି ଦେବୀ ବାଗୀଶ୍ୱରୀ କ'ଣ କରିଛନ୍ତି? ଏ ଲୀଳାକୁ ରଚନା କରିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଏଠି ପୁଣି ରଥେଙ୍କୁ ଧନ୍ୟ କୁହାଯାଇଛି। ରଥେ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଆମେ ଯେମିତି ଜଣକୁ ତାର ସାଙ୍ଗିଆ ଧରିକି ସମ୍ବୋଧନ କରୁ, ଟାଇଟେଲ୍ ଧରିକି ତାକୁ ଡାକୁ, ଏଠି ସେମିତି କବି ରଥେ ବୋଲି କହିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥ, ରଥ ହେଉଛି ତାଙ୍କର ଟାଇଟେଲ୍। ସେଇ ରଥକୁ ସେ ସମ୍ବୋଧନ କରିଛନ୍ତି। ସେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟ ବୋଲି କହିଛନ୍ତି। ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମେ କେଉଁ ଶୁଭକ୍ଷଣରେ ଜନ୍ମ ନେଇଥିଲ? ପୁଣି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଉତ୍କଳ ଭୁବନରେ ଓଡ଼ିଶାରେ ତୁମେ ହେଉଛ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଯିଏ ଜୟ କରିଛି ସେ ମୃତ୍ୟୁଞ୍ଜୟ। ତୁମେ ହେଉଛ ସେଇ ମୃତ୍ୟୁଞ୍ଜୟ ଯିଏକି ଉତ୍କଳ ଭୁବନରେ ଜନ୍ମଗ୍ରହଣ କରିଛ। ସେଇ ଶୁଭକ୍ଷଣରେ ତୁମେ ହେଉଛ ଧନ୍ୟ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭେ ପୁଣି କବି ତାଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଲେ। ତଥାପି ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଯିଏ ଜୟ କରିଛି ମାନେ ଅମର। ମୃତ୍ୟୁକୁ ଜୟ କରିବା ମାନେ ଅମର, ମରିବନି। କିନ୍ତୁ ସେ ପୁଣି କହୁଛନ୍ତି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ମାଟିର ମଣିଷ, ଆମେ ସବୁ ମାଟିର ମଣିଷ, ମାଟିରେ ଆମ ଶରୀର ତିଆରି। ସେଇ ମାଟିର ଶରୀରକୁ, କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟିର ଶରୀରକୁ ଶ୍ମଶାନ ଗ୍ରାସ କରିଛି। ଶ୍ମଶାନରେ ସେ ମିଶି ଯାଇଛନ୍ତି, ମଶାଣିରେ ସେ ମିଶି ଯାଇଛନ୍ତି। ସେଇ ମାଟି ଦେହକୁ ଶ୍ମଶାନ ବା ମଶାଣି ଗ୍ରାସ କରିଛି। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ତୁମ ଶରୀର ଯେଉଁ ଯଶ ବା କୀର୍ତ୍ତି ଅର୍ଜନ କରିଯାଇଛି, ସେଥିପାଇଁ ତୁମେ ସମସ୍ତଙ୍କ ମନରେ ଆୟୁଷ୍ମାନ, ଦୀର୍ଘଜୀବୀ ହୋଇ ରହିବ। ତାଙ୍କ କୃତି କୀର୍ତ୍ତି ଗୁଡ଼ିକ ଆମେ ସବୁଦିନ ପାଇଁ ମନେ ରଖୁ। ସେଥିପାଇଁ ତାଙ୍କୁ ଯଶୋଦେହେ ଆୟୁଷ୍ମାନ ବୋଲି କବି କହୁଛନ୍ତି। ସେ ମୃତ୍ୟୁବରଣ କରିଥିଲେ ମଧ୍ୟ ସେ ଯେଉଁ ତାଙ୍କର ରଚନା କରିଯାଇଛନ୍ତି, ତାକୁ ଆମ୍ଭେ ସବୁବେଳେ ମନେ ପକାଉଛେ, ସ୍ମରଣ କରୁଛେ। ସେ କବିତାରେ ହିଁ ଅମର ହୋଇ ରହିଯାଇଛନ୍ତି। ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ପୋତପାଳ କ'ଣ କରୁଛି? ନୌକା ଯିଏ ଚଳାଉଛି, ଡଙ୍ଗା, ନୌକା ଚାଳକ। ପୋତପାଳ ଅର୍ଥ ନୌକା ଚାଳକ, ଯିଏ ଡଙ୍ଗା ଚଲାଉଛନ୍ତି। ମୀନଙ୍କୁ ଆକର୍ଷଣ କରିବା ପାଇଁ, ମାଛମାନଙ୍କୁ ଆକର୍ଷଣ କରିବା ପାଇଁ ସେ ଡଙ୍ଗାରେ କ'ଣ କଲେ? ମଶାଲ ଜାଳିଦେଲେ। ମଶାଲ ହେଉଛି ନିଆଁ ହୁଳା ଭଳି। ମଶାଲ ହେଉଛି ନିଆଁ ହୁଳା। ସେଇ ମଶାଲକୁ ଡଙ୍ଗାରେ ଜଳେଇ ଦେଲେ କିଏ? ପୋତପାଳମାନେ। କ'ଣ ପାଇଁ? ମାଛମାନଙ୍କୁ ସେଥିପ୍ରତି ଆକର୍ଷଣ କରିବା ପାଇଁ। ସେ ମଶାଲ ଦେଖିକି ମାଛମାନେ ଆକର୍ଷିତ ହେବେ, ଲାଇଟ୍କୁ, ଆଲୋକକୁ ଦେଖି ଆକର୍ଷିତ ହେବେ। ତାପରେ କ'ଣ ହେବ? ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ସେହି ମଶାଲ, ମଶାଲଟା ହେଉଛି ନିଆଁ ହୁଳା। ସେ ନିଆଁ ହୁଳାକୁ ଆମେ ଯଦି ହାତ ମାରିଦେବା, ଆମ ହାତ ପୋଡ଼ିଯିବ ନା ନାହିଁ? ସେଥିପାଇଁ କ'ଣ କହିଛନ୍ତି? ଭବେ ପାପମୂର୍ତ୍ତି ପରି ଅଟଇ ସେ। ସେ ମଶାଲଟା ପାପମୂର୍ତ୍ତି ଭଳିଆ। କାହିଁକି ନା ତାକୁ ସ୍ପର୍ଶ କଲେ ମାରାତ୍ମକ, ଆମେ ମରିଯିବା। ଯଦି ମାଛଟି ସେ ମଶାଲକୁ ଦେଖିକି ଡେଇଁ ପଡ଼ିଲା ନୌକାକୁ, ସେ ମଶାଲକୁ ଡେଇଁ ପଡ଼ିଲା, ସେ ନିଆଁ ହୁଳାକୁ ଡେଇଁ ପଡ଼ିଲା, ମାଛର କ'ଣ ହେବ? ମାଛ ମୃତ୍ୟୁବରଣ କରିବ। ତାକୁ ସ୍ପର୍ଶ କଲା ମାନେ ମାରାତ୍ମକ, ମୃତ୍ୟୁବରଣ କଲା। କିନ୍ତୁ ସେ ମଶାଲ ଆଲୋକମୟ ହୋଇ ଯେତିକି ରମ୍ୟ ଦିଶୁଛି, ଯେତିକି ସୁନ୍ଦର ଦିଶୁଛି, କିନ୍ତୁ ସ୍ପର୍ଶ କରିଦେଲେ ତାହା ମୃତ୍ୟୁ ଦେଇଦିଏ, ମାରାତ୍ମକ ପରି ସେ। ସେଥିପାଇଁ ତାକୁ ପାପମୂର୍ତ୍ତି ପରି, ପାପମୂର୍ତ୍ତି ବୋଲି କବି କହୁଛନ୍ତି। କାହାକୁ? ମଶାଲକୁ। କାରଣ ସେ ମୀନମାନଙ୍କୁ, ମାଛମାନଙ୍କୁ ମାରିଦିଏ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ, ପାପ ଗର୍ତ୍ତ ହେଉଛି ଖାଲ। ପାପ ରୂପକ ଖାଲରେ ଯେପରି ଅଜ୍ଞାନ, ଅଜ୍ଞାନ ଯିଏ କିଛି ଜାଣିନଥିବା ବ୍ୟକ୍ତି, ସେ ପଡ଼ିଯାଏ ତରି ଗର୍ଭରେ, ସେମିତି ନୌକାରେ ସେଇ ମଶାଲକୁ ଦେଖିକି ମାଛମାନେ ଡେଇଁକି କ'ଣ କରିବେ? ପ୍ରାଣ ଦେବେ। ଅଜ୍ଞାନ ଯେପରି, ଅଜ୍ଞାନ ମାନେ ଯଦି ଯିଏ କିଛି ଜାଣିନାହିଁ, ସେ ଯେପରି ପାପ ଗର୍ତ୍ତ ବା ପାପ ଖାଲରେ ପଡ଼ିକି ଯେମିତି ପଡ଼େ, ସେମିତି ମୀନମାନେ କ'ଣ ଜାଣିଛନ୍ତି କି ମଶାଲ ହେଉଛି ନିଆଁ ହୁଳା, ତାକୁ ସ୍ପର୍ଶ କଲେ ଆମର ମୃତ୍ୟୁ ହେବ? ମୀନମାନେ ମଧ୍ୟ ଅଜ୍ଞାନ, ମାଛମାନେ। ସେଥିପାଇଁ ସେ ସେଇ ମଶାଲ ଆଡ଼କୁ ଡେଇଁଲେ ମୃତ୍ୟୁ ବରଣ କରିବେ। ମାଛମାନେ କ'ଣ କରିବେ? ସେଇ ତରି ଗର୍ଭକୁ ଡେଇଁକି ପ୍ରାଣ ଦେବେ, ଯେପରି ପାପ ଗର୍ତ୍ତରେ ଅଜ୍ଞାନ ପଡ଼ିଥାଏ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତାପରେ ଯେତେବେଳେ ବୋଇତ ଆସୁଥାଏ ପାଣିର ତରଙ୍ଗରେ, ପାଣିର ତରଙ୍ଗ ମାନେ ପାଣି କେତେବେଳେ ଉଠିଯିବ, କେତେବେଳେ ପଡ଼ିଯିବ, ସେଇଟା ତରଙ୍ଗ। ସେଇ ତରଙ୍ଗରେ ଯେତେବେଳେ ଦୋହଲି ଦୋହଲି ବୋଇତ ଆସୁଥାଏ, କେତେବେଳେ ଦିଶୁଥାଏ, କେତେବେଳେ ଅନ୍ତର୍ହିତ ହୋଇଯାଉଥାଏ, ଅର୍ଥାତ୍ ଦିଶୁନଥାଏ। କେତେବେଳେ ଦିଶୁଥାଏ, ଯେତେବେଳେ ତରଙ୍ଗ ଉଠିଲା ବୋଇତଟି ଉଠିଯିବ, ସେଇଟା ଦେଖାଯିବ। ଯେତେବେଳେ ତରଙ୍ଗ ପଡ଼ିଯାଏ, ସେତେବେଳେ କ'ଣ ହୁଏ ନା ବୋଇତଟି ଆଉ ଦେଖାଯାଏନି। କେତେବେଳେ ଦେଖାଯାଏ, କେତେବେଳେ ଦେଖାଯାଏନି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀମାନେ, ଯେଉଁମାନେ ଦୁଃଖରେ ରହୁଛନ୍ତି, ତାଙ୍କ ମନରେ ଆଶାର ଉତ୍ଥାନ ହେଇଥାଏ, ପତନ ବି ହେଇଥାଏ। କେତେବେଳେ ସେ ଆଶା କରି ବସନ୍ତି, ପୁଣି ତାଙ୍କର ଆଶା କେତେବେଳେ ଭାଙ୍ଗି ଯାଇଥାଏ। ଯେମିତି ଶିଖା ଉଠେ ଆଉ ପଡ଼େ, ସେହିପରି ଶିଖା ବି ଘନ ଘନ ହେଇକି ଉଠେ ପଡ଼େ, ସେହିପରି ଦୁଃଖୀ ମନରେ ଆଶାର ଉତ୍ଥାନ ହୁଏ, ଦୁଃଖୀ ଆଶା କରେ, ପୁଣି ତା'ର ଆଶା ମଧ୍ୟ ପତନ ହୁଏ। ଦୁଃଖୀ ଲୋକର, ଯେଉଁମାନେ ଦୁଃଖରେ ଅଛନ୍ତି। ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଯେତେବେଳେ ନିଶାର ଆଗମ ହେଉଛି, ରାତ୍ରିର ଆଗମନ ହେଉଛି, ରାତ୍ରି ଆସୁଛି, ସେତେବେଳେ କ'ଣ ହେଉଛି? ଧୀରେ ଧୀରେ ଯେତେ ରାତି ବଢ଼ିବ, ଲୋକ କୋଳାହଳ ସେତେ କମି କମି ଯିବ। ତାପରେ ଆମ ପୃଥିବୀ, ଅବନୀ ହେଉଛି ପୃଥିବୀ, ପୃଥିବୀ ସେତେବେଳେ ନିଶ୍ଚଳ ହେଇଯିବ। ଲୋକମାନେ ଯେତେବେଳେ ଯିବା ଆସିବା ବନ୍ଦ କରିଦେବେ, ସେତେବେଳେ ନିଶ୍ଚଳ ହେଇଯିବ ପୃଥିବୀ। କେତେବେଳେ ନା ଯେତେବେଳେ ନିଶା ଆଗମ ହେବ, ରାତ୍ରି ଧୀରେ ଧୀରେ ବଢ଼ିବ, ଲୋକ କୋଳାହଳ କମିବ, ପୁଣି ପୃଥିବୀ ପୁରା ନିଶ୍ଚଳ ନୀରବ ହୋଇଯିବ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପୁଣି ଜଳ, ସ୍ଥଳ, ନଭ, ଜଳ ଜଳଭାଗ, ସ୍ଥଳ ହେଉଛି ସ୍ଥଳଭାଗ, ଆଉ ନଭ ହେଉଛି ଆକାଶ। ସେଗୁଡ଼ିକ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଏ। ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହୋଇଯାଏ। ପୁଣି ସୃଷ୍ଟି, ଏସବୁକୁ ଆମେ ସୃଷ୍ଟି ବୋଲି କହିଥାଉ। ଏ ସୃଷ୍ଟି କିପରି ଦିଶେ? ଯେମିତି ପାରଦ ଧୋଇ ଦେଇଛି, ଚନ୍ଦ୍ରର କିରଣ, ଚନ୍ଦ୍ରର ରୂପେଲି କିରଣ, ସେ କିରଣ ପଡ଼ି ସୃଷ୍ଟି ପୁରା କ'ଣ ଚକମକ ଦିଶୁଥାଏ ରାତ୍ରି ସମୟରେ। ସେମିତି ଜଳସ୍ଥଳ ଆଉ ଆକାଶକୁ ଜ୍ୟୋତ୍ସ୍ନା ବା ଚନ୍ଦ୍ର କିରଣ ଜୁଡ଼ୁବୁଡ଼ୁ କରିଦେଇଥାଏ। ସୃଷ୍ଟି ଯେପରି ପାରଦରେ ଧୋଇ ହେଇଯାଇଛି, ସେହିପରି ଦେଖାଯାଏ। ପ୍ରତିବିମ୍ବରାଜି ଦ୍ୱୀପଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତାପରେ କ'ଣ ହୁଏ ନା ପ୍ରତିବିମ୍ବ ଗୁଡ଼ିକ ଦ୍ୱୀପ, ଶୈଳ, ପାହାଡ଼ ତଳେ ସ୍ପଷ୍ଟ ଭାବରେ ଶୋଭା ପାଏ। ହ୍ରଦର ଅନ୍ତଃସ୍ଥଳରେ ବି, ହ୍ରଦର ଭିତରେ ବି ସେଇ ଜ୍ୟୋତ୍ସ୍ନା କିରଣରେ ଯେଉଁଗୁଡ଼ିକ ପ୍ରତିବିମ୍ବ ଛାଇ ଗୁଡ଼ିକ କ'ଣ ହୁଏ? ଶୋଭା ପାଏ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶି। କ୍ଷୀରୋଦ କ୍ଷୀର ସମୁଦ୍ର, ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କ୍ଷୀର ସମୁଦ୍ର, ସୋଦର ଅର୍ଥ ଯେଉଁମାନେ ନିଜ ମା ପେଟରୁ ଜାତ, ସେ ହେଉଛନ୍ତି ସୋଦର। ଜ୍ୟୋତ୍ସ୍ନାର୍ଣ୍ଣବେ, ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ, ଅର୍ଣ୍ଣବେ ଜ୍ୟୋତ୍ସ୍ନା, ଅର୍ଣ୍ଣବ ହେଉଛି ଜ୍ୟୋତ୍ସ୍ନାର୍ଣ୍ଣବ, ଅର୍ଣ୍ଣବ ହେଉଛି ସମୁଦ୍ର ବା ସାଗର। ଚନ୍ଦ୍ର କିରଣ ରୂପକ ସାଗରରେ ଭାସୁଥାନ୍ତି ଏଇ କ୍ଷୀର ସମୁଦ୍ର। ପୁଣି ଦିଶନ୍ତି ବିଶଦ ଗିରି ଆଉ ବନ ନାଶି। ଏହିପରି ଜ୍ୟୋତ୍ସ୍ନା ବା ଚନ୍ଦ୍ରକିରଣ ସାଗର ଭଳି ସାଗରରେ ଭାସି ଗିରି ଆଉ ବନ ନାଶି ଅର୍ଥ ପର୍ବତ ବା ସ୍ଥଳଭାଗ ଯାହା ସମୁଦ୍ର ବା ନଦୀ ଭିତରକୁ ପଶି ଯାଇଥାଏ। ଏସବୁ ଜ୍ୟୋତ୍ସ୍ନା କିରଣର ସାଗରରେ ଭାସି ଦିଶିଥାନ୍ତି। ଅତି ସୁନ୍ଦର ଭାବରେ ମନଲୋଭା ଦୃଶ୍ୟ ଦିଶିଥାଏ। ଦିଶନ୍ତି ବିଶଦ ଗିରି ବନ ନାଶି। କେଉଁଥିରେ ଦିଶିଥାନ୍ତି? କିପରି? ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଚନ୍ଦ୍ର କିରଣ ରୂପକ ସାଗରରେ ଭାସି। ଚନ୍ଦ୍ର କିରଣକୁ ଏଠି ଚନ୍ଦ୍ର କିରଣ ଚାରିଆଡ଼େ ପଡ଼ିଛି, ଯେପରି ଜଳ ସମୁଦ୍ର, ସମୁଦ୍ର ଜଳମୟ, ଏଠି ଚନ୍ଦ୍ର କିରଣକୁ ସାଗର ସହିତ ତୁଳନା କରାଯାଇଛି।
ଜ୍ୟୋତ୍ସ୍ନାର୍ଣ୍ଣବେ, ଚନ୍ଦ୍ରକିରଣ ସମୁଦ୍ର ସାଗର। ଏସବୁ ମନଲୋଭା ଦୃଶ୍ୟ ଦେଖାଯାଉଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ପୁଣି ସେଇ ଜ୍ୟୋତ୍ସ୍ନା କିରଣ ପୁଣି କାହା ଉପରେ ପଡ଼ିଛି? କୋମଳ ତରୁପତ୍ର, କୋମଳ ଗଛର ପତ୍ରରେ, ମସୃଣ ଉପଳେ ମାନେ ଚିକ୍କଣ ବାଲିଗରଡ଼ା ବା ପଥର ଖଣ୍ଡ ଉପରେ ସେଇ ଜ୍ୟୋତ୍ସ୍ନା କିରଣ ପରି ଜକ ଜକ ହୋଇ ଜ୍ୟୋତ୍ସ୍ନା କିରଣ କ'ଣ ହେଉଛି? ସେଠାରେ ପ୍ରତିଫଳିତ ହେଉଛି। କୋମଳ ପତ୍ରରେ ଆଉ ମସୃଣ ବା ଚିକ୍କଣ ବାଲିଗରଡ଼ା ଉପରେ ପଡ଼ି ଚିକ୍ ଚିକ୍ ଦେଖାଯାଉଛି। କ'ଣ ପଡ଼ିକି? ସେଇ ଚନ୍ଦ୍ର କିରଣ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। କ'ଣ ହେଇଛି? ଚନ୍ଦ୍ରଚୂଡ଼ଙ୍କର ତନୁ ଭଳି। ଚନ୍ଦ୍ରଚୂଡ଼ ହେଉଛନ୍ତି ଶିବ ମହାଦେବ। ତାଙ୍କର ଶରୀରରେ ଯେପରି ସର୍ପ ବା ସାପ ଚିତ୍ର ପରି ଥାଏ, ସେଇଭଳି କ'ଣ ହେଇଛି ନା ବନସ୍ଥଳୀଟା ତାଙ୍କରି ଭଳି ଶୋଭା ପାଉଛି। କିପରି? ଛାଇ ମିଶ୍ରଣ ହୋଇ। ବନସ୍ଥଳୀରେ ଜ୍ୟୋତ୍ସ୍ନା କିରଣ ପଡ଼ୁଛି। ଚନ୍ଦ୍ରଚୂଡ଼ ହେଉଛନ୍ତି ମହାଦେବ ବା ଶିବ। ତାଙ୍କ ଚନ୍ଦ୍ରଚୂଡ଼ ତାଙ୍କୁ କାହିଁକି କୁହାଯାଉଛି? ତାଙ୍କ ଚୂଡ଼ ବା ମସ୍ତକର ଶୀର୍ଷରେ ଚନ୍ଦ୍ର ଥାନ୍ତି, ସେଥିପାଇଁ ତାଙ୍କୁ ଚନ୍ଦ୍ରଚୂଡ଼ ବୋଲି କୁହାଯାଏ। ସେଇ ଚନ୍ଦ୍ରଚୂଡ଼ ବା ଶିବଙ୍କର ଶରୀର ପରି ଛାୟା ମିଶ୍ରିତ ବନସ୍ଥଳୀ ଶୋଭା ପାଇଥାଏ। କିପରି? ଚନ୍ଦ୍ରଚୂଡ଼ଙ୍କ ଶରୀର, ଶିବଙ୍କ ଶରୀର ଭଳି। ଯେପରି ଶିବଙ୍କ ଶରୀରର ମସ୍ତକରେ ଚନ୍ଦ୍ର ଶୋଭା ପାଇଥାଏ, ସର୍ପ ଚିତ୍ର ଥାଏ, ତାଙ୍କ ବେକରେ ସର୍ପ ରହିଥାଏ, ସେହିପରି ଛାୟା ପଡ଼ି ବନସ୍ଥଳୀ କ'ଣ ହେଉଛି? ଶୋଭା ପାଉଛି। ପ୍ରଶାନ୍ତ ନୀରବେ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ପୁଣି କ'ଣ ହେଇଛି? ଯେତେବେଳେ ରାତ୍ରି ହୋଇଯାଇଛି, ସବୁ ଗିରି ପର୍ବତ, ବନଦେଶ, ବନ ପ୍ରଦେଶ, ବନ ଭିତରେ ପ୍ରଶାନ୍ତି, ଶାନ୍ତି ଆଉ ନୀରବ ଖେଳିଯାଇଛି। ସେଠି ଲୋକମାନଙ୍କର ଗହଳ ଚହଳ ଆଉ ନାହିଁ। ସେଠି କ'ଣ ହେଇଛି? ନୀରବ ପ୍ରଶାନ୍ତ ପରିବେଶ ହୋଇଯାଇଛି। ଲୋକମାନଙ୍କର ଆଉ ଚହଳ ଚଳାଚଳ ନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। ପୁଣି କ'ଣ ହେଇଛି? ସେଇ ରାତ୍ରି ଅନ୍ଧକାରରେ ଦୂରରୁ ଝରନାଦ, ଝରଣାର ନାଦ ବା ଝରଣାର ଶବ୍ଦ ଆଉ ଝିଙ୍କାରିର ଝଙ୍କାର। ଝିଙ୍କାରି ଯେମିତି ରାତିରେ କୀଟପତଙ୍ଗ ସବୁ ବୋବାନ୍ତି, ସେହିପରି ଝିଙ୍କାରି ତାର ଝଙ୍କାର କରିଥାଏ, ଝିଁ ଝିଁ ଶବ୍ଦ କରିଥାଏ। ସେଇ ଝରଣାର ଶବ୍ଦ ଆଉ ଝିଙ୍କାରିର ଶବ୍ଦ ରାତ୍ରିର ପ୍ରଭାବକୁ ପ୍ରଚାର କରୁଥାନ୍ତି କି ରାତ୍ରି ସମୟ ଏଇଟା। ନିଶୀଥିନୀର ପ୍ରଭାବକୁ ସେମାନେ ପ୍ରଚାର କରିଥାନ୍ତି, ସେଇ ଝରଣାର ଶବ୍ଦ ଆଉ ଝିଙ୍କାରିର ଝଙ୍କାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ସେଇ ଯେତେବେଳେ ରାତ୍ରିର ପ୍ରଭାବରେ ସବୁଆଡ଼େ ଶାନ୍ତ ପରିବେଶ ହୋଇଯାଇଛି, ଯେପରି କଳିର ଉତ୍ପାତ ସମୟରେ ଲୋକାଳୟ ହେଉଛି ଗ୍ରାମ, ଗ୍ରାମକୁ ତ୍ୟାଗ କରି ଶାନ୍ତି ବିରାଜମାନ କରିଛି, ଏଇ ସ୍ଥଳରେ ଆଶ୍ରୟ ନେଇଛି, ଶାନ୍ତି ଆସିଯାଇଛି।
ଲୋକାଳୟ ବା ଗ୍ରାମକୁ ତ୍ୟାଗ କରି ଏଇ ସନ୍ଧ୍ୟା ସମୟରେ ବା ରାତ୍ରିରେ ଶାନ୍ତି ସ୍ଥାପନ ହୋଇଛି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ପୁଣି କବି ଚିଲିକାକୁ ସମ୍ବୋଧନ କରିଛନ୍ତି, କହିଛନ୍ତି ଚିଲିକା ତୋହର ଏହି ଶୋଭାବନ, ତୋହର ଏଇ ସୁନ୍ଦର ସୁନ୍ଦର ସ୍ଥାନ, ସୁନ୍ଦର ଯେତେବେଳେ ସେଠି ଗିରି ଅଛି, ବନଦେଶ ଅଛି ଆଉ ଜଙ୍ଗଲ ସବୁ ଅଛି, ତାକୁ ଶୋଭାବନ କୁହାହେଇଛି। ସୁନ୍ଦରତାପୂର୍ଣ୍ଣ ବର୍ଣ୍ଣୋତ୍ସବମୟ ଦୃଶ୍ୟ, ବର୍ଣ୍ଣ ଉତ୍ସବମୟ, ବର୍ଣ୍ଣୋତ୍ସବମୟ ସେ ଯେଉଁ ସନ୍ଧ୍ୟାର ଦୃଶ୍ୟଟି ଅତି ସୁନ୍ଦର ହୋଇଛି। କବି ଚିଲିକାକୁ ସମ୍ବୋଧନ କରିଛନ୍ତି କି ତୋର ଏହି ଶୋଭାବନ ହେଉଛି ବର୍ଣ୍ଣୋତ୍ସବମୟ ଦୃଶ୍ୟ, ବର୍ଣ୍ଣରେ ଉତ୍ସବମୟ ହୋଇଯାଇଛି। ରଙ୍ଗମୟ ଉତ୍ସବ ମୁଖର ହୋଇଛି ଏହି ସାୟନ୍ତନ ଦୃଶ୍ୟ। ସନ୍ଧ୍ୟା ଦୃଶ୍ୟଟା ରଙ୍ଗୀନମୟ, ରଙ୍ଗୀନ ହୋଇଯାଇଛି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ। ଏଠାରେ ଆମର ଆଜିର କବିତା ଆଲୋଚନା ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କବିତା ସବୁ ଆଲୋଚନା କରିବା। ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଅନ୍ୟ ଭିଡ଼ିଓ ମାନଙ୍କରେ ସବୁ ବିଷୟର ଆସିଯିବ।